ଲକ୍ଷ ଟଙ୍କାରେ ସରପଞ୍ଚ ପଦବୀ ପାଇଁ ନିଲାମୀ କଲେ ଗ୍ରାମବାସୀ। ବଲାଙ୍ଗୀରରେ ସରପଞ୍ଚ ଚୟନ ପାଇଁ ନୂଆ ଫଣ୍ଡା। ନିର୍ବାଚନ ପୂର୍ବରୁ ସରପଞ୍ଚ ପଦବୀ ନିଲାମ। 44,10,000 ଟଙ୍କାରେ ପଦବୀ ପାଇଁ ଲାଗିଲା ଡାକ। ସେପଟେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ତଦନ୍ତ ହେବ ବୋଲି କହିଲେ ବଲାଙ୍ଗୀର ଜିଲ୍ଲାପାଳ। ବଲାଙ୍ଗୀର, ଓଡ଼ିଶା ଚଳିତ ପଞ୍ଚାୟତ ନିର୍ବାଚନ ବଲାଙ୍ଗୀରରେ ନୋମିନେସନ ପୂର୍ବରୁ ଅଘୋଷିତ ସରପଞ୍ଚ ନିର୍ବାଚିତ। ସରପଞ୍ଚ ଚୟନ ପାଇଁ ନୂଆ ଫଣ୍ଡା। ନିଲାମ ମାଧ୍ୟମରେ ସରପଞ୍ଚ ଚୟନ। ନିଲାମୀରେ 44 ଲକ୍ଷ ଟଙ୍କାରେ ହେଲେ ସରପଞ୍ଚ, ଯାହା ସମ୍ପୂର୍ଣ୍ଣ ବେଆଇନ ଓ ଅଣସାମ୍ବିଧାନିକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ବିଲାଇସଡ୍ଡା ପଞ୍ଚାୟତରୁ। ନିଲାମୀରେ 44,10,000 ଟଙ୍କାରେ ଅଘୋଷିତ ସରପଞ୍ଚ ଚୟନ କରାଯାଇଛି, ତାହା ପୁଣି ବିନା ସର୍ତ୍ତରେ। ଏଥିପାଇଁ ଆସନ୍ତା 18 ତାରିଖ ମଧ୍ୟରେ ସବୁ ଟଙ୍କା ଜମା କରିବାକୁ ନିଲାମ ଜିତିଥିବା ପ୍ରାର୍ଥୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ଶନିବାର ଅପରାହ୍ନ 2ଟା ସମୟରେ ବିଲାଇସଡ୍ଡା ମନ୍ଦିର କମିଟି ପକ୍ଷରୁ ପାଠଗାର ଆଗରେ ଏକଜୁଟ ହୋଇ ନିଲାମ ଡକାଯାଇଥିଲା। ଏଥିରେ ସମସ୍ତ ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କୁ ବାଧ୍ୟବାଧକତା ଭାବେ ଡାକି ନିଲାମରେ ସାମିଲ ହେବାକୁ କୁହାଯାଇଥିଲା। ଏପରିକି ନିଲାମରେ କମ୍ ଡାକ ଡାକୁଥିବା ପ୍ରାର୍ଥୀଙ୍କୁ ନୋମିନେସନ ନ କରିବାକୁ ତାଗିଦ କରାଯାଇଥିଲା। ନିଲାମରେ ସରପଞ୍ଚ ଆଶାୟୀ ପ୍ରାର୍ଥୀ ରାଜୀବ ଲୋଚନ ପଣ୍ଡା 21 ଲକ୍ଷରୁ ନିଲାମ ଆରମ୍ଭ କରିଥିବା ବେଳେ ସୁଶାନ୍ତ ଛତ୍ରିଆ ସର୍ବାଧିକ 44,10,000 ଟଙ୍କା ଡାକିବା ପରେ ନିଲାମ ଶେଷ ହୋଇଥିଲା ବୋଲି ଅଭିଯୋଗ ହୋଇଛି। ବିଲାଇସଡ୍ଡା ପଞ୍ଚାୟତ ତିନୋଟି ଗାଁ ବିଲାଇସଡ୍ଡା, କସରୁପାଲି ଓ ବନ୍ଦନକଟାକୁ ନେଇ ଗଠିତ। କେବଳ ବିଲାଇସଡ୍ଡାରେ 1700ରୁ ଅଧିକ ଭୋଟର ରହିଥିବା ବେଳେ ଅନ୍ୟ ଦୁଇ ଗାଁ ବନ୍ଦନକଟା ଓ କସରୁପାଲିର ଭୋଟର ସଂଖ୍ୟା ମିଶି 1200 ଭୋଟର ରହିଛନ୍ତି। ଯେହେତୁ ବିଲାଇସଡ୍ଡାର ଅଧିକ ଭୋଟର ସଂଖ୍ୟା ରହିଛି, ତେଣୁ ମନ୍ଦିର କମିଟି ମନମାନି କରି ସରପଞ୍ଚ ପ୍ରାର୍ଥୀଙ୍କୁ ମିଟିଂ ବାହାନାରେ ଡାକି ନିଲାମରେ ସାମିଲ ହେବାକୁ ବାଧ୍ୟ କରିଥିଲେ ଏବଂ ଅନ୍ୟ ପ୍ରାର୍ଥୀଙ୍କୁ ପଞ୍ଚାୟତ ନିର୍ବାଚନରେ ନୋମିନେସନ କରାଇ ନ ଦେବାକୁ ଚେତାବନୀ ଦେଇଥିଲେ। ପଞ୍ଚାୟତ ନିର୍ବାଚନକୁ ନିଲାମ କରି ଦୁର୍ନୀତିକୁ ପ୍ରୋତ୍ସାହନ ଦିଆଯାଉଛି ବୋଲି ଅଭିଯୋଗ ହୋଇଛି। ତେବେ ସରପଞ୍ଚ ପ୍ରାର୍ଥୀ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ନିୟମ ରହିଥିବା ବେଳେ 44,10,000 ଟଙ୍କା ଖର୍ଚ୍ଚ କରିବା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରାଯାଇଛି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପାଇଁ ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନରେ ପ୍ରାର୍ଥୀ ମତଦାତାଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଛି। ଏହା ଉପରେ ନିର୍ବାଚନ ଆୟୋଗ ଶୀଘ୍ର ପଦକ୍ଷେପ ନେବାକୁ ଦାବି ହେଉଛି। ସେପଟେ ଘଟଣା ବାବଦରେ ଅବଗତ ଥିବା ବଲାଙ୍ଗୀର ଜିଲ୍ଲାପାଳ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଏହାର ତଦନ୍ତ ହେବ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏ ବିଷୟରେ ଆକ୍ଚୁଆଲି ଆମର ପ୍ରିଲିମିନାରୀ ସୂଚନା ମୋ ପାଖକୁ ଅଫିସିଆଲି ଆସିନି, ବଟ୍ ସମ୍ ସୋର୍ସେସ୍ରୁ I have gotten that information. ଏଟା କେତେ ସତତା ଅଛି, ସେଟା ଟିକେ ଆମେ ଯାଞ୍ଚ କରିବୁ। ଯଦି ସେ ପ୍ରକାରର କିଛି ଭାଇଲେସନ୍ ଆମର ଲାଗିବ ଇଲେକ୍ସନ୍ ଗାଇଡ଼ଲାଇନ୍ସ ହିସାବରେ, ତାହେଲେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ଆମର ନା କାଣା ଅଛି ବୋଲେ?
ଫାଇନାଲ୍ ହେଇଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।